Hi friends, good morning. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ତ ଆକ୍ଚୁଆଲି ପାଖରେ ଖୁଡ଼ିଙ୍କ ଘର ଯେହେତୁ ଅଛି, ତ ସେଇଠି ଯିବୁ ଆଉ ସମସ୍ତେ ସାବିତ୍ରୀ ବ୍ରତ ସେଇଠି ହିଁ କରିବୁ। ତ ନାନୀ ବି ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି। ଆଉ ଶାଢ଼ୀ ଯାହା ଯାହା ସବୁ ଫଳମୂଳ ସବୁ ଆସିଥିଲା, ସବୁ ଜିନିଷ ନେଇକି ଯିବୁ। ଚାଲନ୍ତୁ ଯିବା, ପୂଜା କରିବା ଆଉ ଦେଖିବା କେମିତି କ'ଣ ଆଜି ସାବିତ୍ରୀ ପୂଜା ହେଉଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆମ ସହିତ ଅଂଶୁ ବି ଯାଉଛି, ଡୁଗୁ ବି ଯାଉଛି। ଯେହେତୁ ପାଖରେ ଅଛି, ଅଂଶୁକୁ ଛାଡ଼ିକି ଯାଇ ହେବନି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ନାନୀ ପୁରା ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଆଉ ଏଇଠି ମୋ ବାବା ବି ପୁରା ଗାଧେଇ ପଡ଼ିକି ଦୁଇ ଜଣ ଯାକ ପୁରା ରେଡ଼ି। ଚାଲ ଯିବା। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଆସୁଛି ଆସୁଛି। ଆପଣଙ୍କୁ କେମିତି ଲାଗୁଛି ଶାଢ଼ୀ, ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଟା ପିନ୍ଧିକି ଯାଉଛି ଆଉ ନୂଆ ଶାଢ଼ୀ ତ ନିଆ ହେଇଛି ପୂଜା କରିବା ପାଇଁ। ଚାଲନ୍ତୁ ଯିବା। ଦେ ଫଳ ମୋତେ ଦେ, ମୁଁ ତୁ ଛୁଆକୁ ଧର ହେଲା। ଦେ। ଚାଲ।
ଆଚ୍ଛା, ଗେଲା ଛୁଆଟା।
ନନା ସବୁଠୁ ତ ବଡ଼ କାମ କରିଦେଲା ନନା, ସିଡ଼ି ଚଢ଼େଇ ନେଇ ଆସିଲା।
କି?
ଆମେ ଏବେ ଚାଲିଲୁ ଖୁଡ଼ିଙ୍କ ଘରକୁ। ତ ଆମ କାର୍ ସର୍ଭିସିଂ ପାଇଁ ଦିଆ ହେଇଥିଲା। ଦେଖନ୍ତୁ, ପୁରା ଧୁଆ ହେଇକି ନୂଆ ଚକଚକ ହେଇକି। ଆଉ ସେଟା କ'ଣ ପଡ଼ିଯାଇଛି ବାପା? ଆଉ ବାହାରେ ରହୁଛି, ଆଉ ପଡ଼ିବନି ନା?
नहीं, हवेली गाड़ी खड़ा कर दिया अभी।
ଆସି କାର୍ ସର୍ଭିସିଂ ପହରଦିନ ହିଁ ଦେଇକି ଗଲେ। ତ ଚାଲନ୍ତୁ ଯିବା, ଦେଖିବା ଖୁଡ଼ିଙ୍କ ଘରେ ଆଉ ସମସ୍ତେ କିଏ କିଏ ଆସିଛନ୍ତି କ'ଣ। ପିକୁନ ମାଉସୀ ଆସିନାହାନ୍ତି କି? ଛୁଆ କାହାକୁ ଦେଲୁ? ଜେଜେମା? ଡୁଗୁ। କ'ଣ ଖାଉଛ? ରୁଟି ଚା। ଆମର ଆଜି କିଛି ଖାଦ୍ୟ ନାହିଁ ପରା। କ'ଣ ଖାଇବ ଆମେ? ନା ଏଇ ଶାଗୁ ମାଗୁ କ'ଣ ଖାଇବା? ଓଇ, ଏସି ଲାଗିଥିଲା ବୋଧେ।
ସକାଳୁ।
ଯେ ରାସ୍ତାରେ ଲାଗିଛି ନା, ଏସିଟା ଥଣ୍ଡା ହେଇଥିବ ଘରଟା। ଆମ ଘର ସେଟା ଥଣ୍ଡା ରହୁଛି ପୁରା। ରାସ୍ତାରେ ଲାଗିଲା ବେଳକୁ ସକାଳୁ ଥଣ୍ଡା। ବାପୁ, ଚାଲ, ସାବିତ୍ରୀ ପୂଜା କରିବୁ, ଚାଲ। କରିବୁ ନା? ଚାଲ। ତୁ ବି କରିବୁ କି? ସିଏ କରିବ, ମୁଁ ଯାହା କରିବି ସେ ସେୟା କରିବ। ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ସାରା ଫଳ। ତ ଫଳକୁ ସବୁ ଆମେ କଟାକଟି କରିକି ରଖିଦେଉଛୁ, ତାପରେ ପୂଜା ଷ୍ଟାର୍ଟ ହେବ, ବହି ପଢ଼ା ହେବ। ତ ଚାଲନ୍ତୁ ଯିବା, ଦେଖିବା।
କଣ ଚାଲିଛି?
ଅଳତା ପିନ୍ଧା।
चलो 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 चलो। ଏଇ ଏଇ चली बेबी। तो बेबी तो क्या करती, अभी तक खत्म नहीं होती। ପାଗଲ ନମ୍ବର 1, ପାଗଲ ନମ୍ବର 2। ଚଲୋ, ଏବେ ମାଉସୀ ନିଜର ଦେଖନ୍ତୁ ପିନ୍ଧୁଛି ଅଳତା।
କହିଲି, ସେଇଥିପାଇଁ ତ କହିଲି। ହାଏ ପାଗଳ ନମ୍ବର 1। ହଉ,
चैनल को सब्सक्राइब कर देना गाइस।
अरे बोल दे।
चैनल को सब्सक्राइब कर देना जो भी नए हैं इस वीडियो में।
अबे हेलो पागल नंबर 2, बेबी बेबी बोलो। मेरी मम्मा के चैनल को सब्सक्राइब କରନ୍ତୁ, फॉलो କରନ୍ତୁ, लाइक କରନ୍ତୁ, शेयर କରନ୍ତୁ, कमेंट କରନ୍ତୁ ଆଉ ପୁରା ଭାଇରାଲ କରିଦିଅନ୍ତୁ। Very good, very good.
ହଁ, କୋଉଠି ବସି
ହଁ, ଦଉଛି।
ବସ ଟିକେ, ବସ ଏଠି, ବହି ଷ୍ଟାର୍ଟ କର।
ବହି କାହିଁ?
ହ୍ୟାଲୋ, ଏବେ ମାଉସୀ ବହି ପଢ଼ିବ। ଦେଖିବା କ'ଣ ପଢ଼ିବ।
ଆଉ ଟିକେ
ଏଇଠି ବାସନ ଏଇଠି ଅଛି, ବସ। ହଁ।
ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ। ତାହାର ନାହିଁ ପଟାନ୍ତର, ଯେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି।
ସିଏ ମୁଁ ଉପରେ ପକେଇ ଦେଇକି ରଖିଦେଲେ ରହିଲା କି ଆଉ ରଖିଛି। ମାନେ ବାଁ ଆମର ଡାହାଣ ପଟେ।
ହଁ, ଚାଲ, ଯାଉଛେ।
ଆସିଛି କଣ?
ଆସୁଛେ, ଆସୁଛେ, ଚାଲ।
ଦେ, ମୋ ମୋବାଇଲଟା ଅଛି।
ଅଞ୍ଚୁ, ସାବିତ୍ରୀ ପୂଜା କଲୁ? କଲୁ ବାବୁ? ଆମର ଏବେ ସାବିତ୍ରୀ ପୂଜା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଯିବା ଘରେ, ଟିକେ ଯାଇକି ରେଷ୍ଟ ନେବା। ଦେଖନ୍ତୁ କେମିତି ଗରମ, କେତେ ଗରମ ହେଉଛି, କେତେ ଝାଳ ହେଉଛି, ବହୁତ ଗରମ ହେଉଛି। ଅଞ୍ଚୁ ସବୁ ଜିନିଷ ଡୁଗୁ ଧରିଛି। ଆମେ ଚାଲିଲୁ ଏବେ ଘରକୁ। ଘର ଭିତରେ ଯାଇକି ଏସି ଭିତରେ ପଶିଯିବା, କାରଣ ଯେମିତି ଗରମ ହେଉଛି। ଆଉ କ'ଣ? ଓହୋ ଓ ଓ ବାବା ବାବା, ଗରମ ହେଉଛି ରେ ବାବା। ଚାଲ ଚାଲ, ଜଲ୍ଦି ଯିବା, ଏସି ଭିତରେ ପଶିଯିବା।
କ'ଣ ଏଇଟା? ପୂଜା ଶାଢ଼ୀ।
ବଢ଼ିଆ ଲାଗୁଛି। ନାନୀ ପିଇବନି? ମତେ ଛାଡ଼ୁନ ବସେଇଛ, ମତେ ଛାଡ଼ୁନ ବସେଇଛ କାହିଁକି?
ଓହୋ, ଛୁଆ ଆଖି ପଡ଼େ, ଚାଲ ପଳେଇ ଚାଲ। ଏ ବାବା, ଏ କି ପବନ! ତା ଆଖି ମିଟି ମିଟି କରତା ରଖେ, କରତ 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 ଟିକେ ପବନ ହେଲେ କେମିତି ହବ? କଲୁ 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 କଲୁ। ହେଇ ଦେଖ ଦେଖ ଦେଖ, ଆଖି ମିଟି ମିଟି କଲା।
ଆଖି ମିଟି ମିଟି କରୁଛୁ କି ହେଲେ? ଆଖି ମିଟି କରିଦିଅ, କରିଦିଅ।
ଅରିଜିନାଲରେ ଏତେ ଅନ୍ଧାର ହେଇଗଲାଣି ହେଲା, କିନ୍ତୁ ମୋବାଇଲରେ ଦେଖାହଉନି ଏତେ। ଦେଖୁନୁ।
ହଁ ରେ, କେତେ ସୁନ୍ଦର ପବନ ଦେଖ। ବର୍ଷା ଦେଖିଲୁ, କେତେ ଜୋର ବର୍ଷା ଆସିଲାଣି, ପବନ ଆସିଲାଣି, ବର୍ଷା ଆସିଲାଣି କେତେ।
ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ଆସିଲାଣି। ଖରା କରିଥିଲା, ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ଆସିକି ଗଛ ପତ୍ର ହଲେଇକି ଶୀତ ଲାଗିଲାଣି ରେ। ତାକୁ ବଢ଼ିଆ ଲାଗୁଛି, ତାକୁ ବଢ଼ିଆ ଲାଗୁଛି, ତାକୁ ଭଲ ଲାଗୁଛି। ଦେଖୁନୁ, କୁଁ କାଁ କିଛି ନାହିଁ।
କଣ ଘରଟା ଭିତରେ ଗୋଟେ ଗରମରେ ପଶେଇକି ରଖିଦଉଛନ୍ତି। ପଳେଇଲା।
ବାବା, କଣ କରୁଛୁ? ଓଇ ଏଇ ଏ ଅଂଶୁ, ଥଣ୍ଡା ପବନ ଖାଉଛୁ? ଏ?
ଏଇଟା ଦରକାର ଥିଲା। କଣ ହେ ହେ ହେ, ଏପଟେ ଦେଖ।
ତା ମୁଣ୍ଡ ବେଶୀ ହଲେଇବନି, ତା ମୁଣ୍ଡ ବେଶୀ ହଲେଇବନି, ଧୀରେ ଟିକେ, ଧୀରେ ଧୀରେ।
ଲାଲା।
ଛାତ ଉପରେ ଟିକେ ବୁଲାବୁଲି କରିସାରିଲା ପରେ ତଳକୁ ପଳେଇ ଆସିଲୁ। ଦେଖନ୍ତୁ, ଘରେ ଏବେ ଡୁଗୁ ସାଙ୍ଗରେ ସେ କେମିତି ଖେଳୁଛି ପୁରା ଅଂଶୁ। ଆଜିର ସାବିତ୍ରୀ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କ'ଣ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।